ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ଭଲସେ ଥିବେ ଆଉ ନିଜ ନିଜର ଘରେ ପୁରା ସେଫଲି ଥିବେ। ଆଉ ଥଣ୍ଡା ତ ଅଚାନକ ସେ ଏତ୍କି ବଢ଼ିଗଲାନ, କେତେବେଲେ କମିଯିସି, କେତେବେଲେ ବଢ଼ିଯିସି, ଜଣା ବି ନି ପଡ଼ବାର୍। ଆଉ କେଭେ ଥଣ୍ଡା ଛାଡ଼ବା ଯେ କିଏ ଜାଣିଛେ। ଆଉ ବହୁତ ହି ଜ୍ୟାଦା ଥଣ୍ଡା ଲାଗୁଛେ, ସେଥିପାଇଁ ମୁଇଁ ଆଜି ମୁଡ଼୍ ଧୁଇକିନା ଗାଧିଛେଁ। କାଲି ରାତିରୁ ତେଲ ଲଗେଇଥିଲି ବୋଲି ଆଜି ଫେର୍ ମୁଡ଼୍ ସଫା କଲି, ତ ଧୁମ୍ ଥଣ୍ଡା ଲାଗୁଛେ ମତେ ପୁରା। ତ ଏଇଟା ଆଜି ସଣ୍ଡେ ଆଏ, ଘରେ ଅଛେଁ ଆଉ ମମି ରନ୍ଧାବଢ଼ା କରୁଛନ୍ ସିଆଡ଼େ। ଆମେ ସମସ୍ତେ ନାସ୍ତା ଖାଇ ସାରିଲୁନ, ଲଞ୍ଚ ଫେର୍ ଏବେ ରେଡ଼ି ହେଇଗଲାନ। ଆଉ ଆଜି ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ମୁଇଁ ଆସିଛେଁ ଆଉ ମୋର୍ ଗୋଟେ ଖୁସିଟେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ବି ଚାହୁଁଛେଁ, ଯେନ୍ଟାକି ଆପଣମାନଙ୍କର ଲାଗି ହିଁ ସେଟା ପସିବୁଲ୍ ହେଇଛେ। ତ ଫାଇନାଲି ଏତ୍କି ୱେଟ୍ କଲା ପରେ ମୋର୍ ଗୁଗୁଲ୍ ଆଡସେନ୍ସ ପିନ୍ ଆସିଗଲା। ଆଉ ଆକ୍ଚୁଆଲି ମୁଇଁ ଏଇଟା ଅକ୍ଟୋବରରୁ ଆପ୍ଲାଏ କରିଥିଲି, ବାକି ମୋର୍ ଆଡ୍ରେସ୍ ଟିକେ ଭୁଲ ଥିଲା ବୋଲିକିନା ସେଟା ଆସି ନି ପାରିଥିଲା। ତ ଫିର୍ ସେକେଣ୍ଡ ଟାଇମ୍ ଆପ୍ଲାଏ କଲି। ତିନି ଥର ନା ଆପ୍ଲାଏ କରିପାରିବେ, ତିନି ନମ୍ବର ଥର ବି ଯଦି ଭୁଲ ହେଲା ବେଲେ ଆଉ ଆପ୍ଲାଏ କରି ନି ହୁଏ ବୋଲେ, ହେଥିର୍ ଲାଗି ସେକେଣ୍ଡ ଟାଇମ୍ ଆପ୍ଲାଏ କଲି। ତ ସେଥିରେ ମୁଇଁ ଚେକ୍ କଲି କି ମୋର୍ ଆଡ୍ରେସ୍ ଟିକେ ଭୁଲ ଅଛେ, ତ ଆଡ୍ରେସ୍କେ କରେକ୍ଟ କରିକିନା ଫେର୍ ଚେକ୍ କଲି। ଆଉ ତାପରେ ଫେର୍ ସେଟାକେ ଆପ୍ଲାଏ କଲି ଆଉ ଥରେ ବେଲେ ଯାଇକିନା ସେଥିରେ ଲେଖିଥିଲା 3 ୱିକ୍ ପରେ ଆସବା କହିକିନା। ତ ଆକ୍ଚୁଆଲି ପିନ୍ଟା ମୋର୍ 21 ଜାନୁଆରୀନୁ ପଲେଇ ଆସିଲାନ। ବାକି ଯେନ୍ ମାନେ ମୋର୍ ଭ୍ଲଗ୍ ଦେଖୁଛନ୍, ସେମାନେ ତ ଜାନୁଥିବେ କି ଆମର୍ ଘରେ ବିହାଘର ଥିଲା। ତ ବିହାଘର ମାହୋଲରେ ଇ ସବୁ କାମଟା କରି ନି ହୁଏ, ଇତାର ଲାଗି ଟିକେ ଟାଇମ୍ ଦରକାର, କାଏଁଯେ କି ଯଦି କିଛି ଇଦି ସେଦି ହେଇଗଲା ବେଲେ ଫେର୍ ପ୍ରୋବ୍ଲେମ୍ ହେଇଯିବା ବୋଲେ, ହେଥିର୍ ଲାଗି ମୁଇଁ କହିଲି ବିହାଘରଟା ସରୁ ଆଉ ସୁସ୍ତା କରବି। ତ ହେଥିର୍ ଲାଗି ଏଇଟା ଆଜିକାଲି ଭିତରେ ପିନ୍କେ ଆଡ଼୍ କରବି। ଆଉ ବିହାଘର ତ ସବୁ ସରଲା। ଆଉ thank you so much, ସେ ଭ୍ଲଗ୍ ଗୁଡ଼ାକରେ ବି ଆପଣମାନେ ଏତ୍କି ସାରା ଭଲ ପାଇବାର ଦେଇଛନ୍ ଯେ ମାନେ ଅନଏକ୍ସପେକ୍ଟେଡଲି ଭଲ ପାଇବାର ପୁରା ଦେଇଛନ୍। ଆଉ ସବୁ ଭିଡ଼ିଓରେ ଏନ୍ତା ହିଁ ଭଲ ପାଇବାର ଦଉଥାଉନ୍। ଆଉ thank you, thank you, thank you so much ମୋତେ ଏତ୍କି ସାରା ଭଲ ପାଇବାର ଦେବାର୍ ଲାଗି। ଆଜି ମୁଇଁ ଇ ତକର ପହଞ୍ଚିଛେଁ। ଆଉ ମୁଇଁ ଜାନିଛେଁ ଆପଣମାନେ ମୋତେ ଆହୁରି ଭଲ ପାଇବାର ଦେବେ ଆଉ ମୁଇଁ ଆହୁରି ଆଗକେ ଯିବି ମୋର୍ ୟୁଟ୍ୟୁବ୍ ଫ୍ୟାମିଲିକେ ନେଇକିନା। ତ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖିଛନ୍, ସବସ୍କ୍ରାଇବ୍ କରିଛନ୍, ସେମାନେ ଜାନିଥିବେ ଗୋଟେ ଭିଡ଼ିଓଟେ ବନାବାର୍ ଲାଗି କେତେ ମେହନତ ଲାଗ୍ସି, କେତେ ସେଥିରେ ମାନେ ଏଡ଼ିଟିଂ କରି ଲାଗ୍ସି, କେତେଟା ଜିନିଷ୍ ସେଥିରେ ଏଡ଼୍ କରବାର୍ ଲାଗ୍ସି। ତ ବହୁତ ମୁସ୍କିଲ ଆଏ। ଖାଲି ଦେଖବାର୍ରେ ଯେନ୍ତା ମଜା ଆଏ, ହେନ୍ତା କରବାର୍ରେ ବି ବହୁତ କଡ଼ା ଆଏ। ତ ମୁଇଁ ହେଥିର୍ ଲାଗି ପୁରା ମୋ ନିଜର ବେଷ୍ଟ ଦେସି କି ତାକି ମୋର୍ ଯେନ୍ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍, ତାଙ୍କେ ଭିଡ଼ିଓ ଦେଖବାର୍ ଲାଗି ଆହୁରି ଇଣ୍ଟରେଷ୍ଟିଂ ଲାଗୁନ୍ ଆଉ ସେମାନେ ଆହୁରି ଇଣ୍ଟରେଷ୍ଟିଂଲି ଦେଖୁନ୍ କି ତାରପରେ କାଣା ହେବା, ତାରପରେ କାଣା ହେବା କହିକିନା। ବଟ୍ ଫିର୍ ବି କିଛିଟା ହେନ୍ତା ଜିନିଷ୍ ପୁରା ପରଫେକ୍ଟ ନିହା ହୁଏ। ଧୀରେ ଧୀରେ ବହୁତ କିଛି ଶିଖିଗଲି ନ ୟୁଟ୍ୟୁବ୍ ବାବଦରେ କି ଯେନ୍ ଜିନିଷ୍ର ଆଇଡ଼ିଆ ନେଇ ଥିଲା, ସେଟାକେ ଷ୍ଟାର୍ଟିଂ କରିକିନା ଆଜି ଏତ୍କି ଦୂର ପହଞ୍ଚିଲି ମୁଇଁ, ହେଟା ମୋର୍ ଲାଗି ବହୁତ ବଡ଼ ଆଚିଭମେଣ୍ଟ ଆଏ। ଆଉ ଆପଣମାନେ ଯଦି ମୋତେ ସପୋର୍ଟ ନେଇ କରିଥିତେ ବେଲେ ମୁଇଁ ଆଗକେ କେଭେ ବି ନି ପହଞ୍ଚି ପାରିଥିତି। ତ thank you so much ମୋତେ ଏତ୍କି ସପୋର୍ଟ କରବାର୍ ଲାଗି ଆଉ ଏତ୍କି ଭଲ ପାଇବାର ଦେବାର୍ ଲାଗି। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ତ ଭିଡ଼ିଓ ତ ଦେଖୁଛନ୍, ତ ସବସ୍କ୍ରାଇବ୍ କରବାରେ ବି କଞ୍ଜୁସି ନି କରୁନ୍। ପ୍ଲିଜ୍ ସବସ୍କ୍ରାଇବ୍ଟେ ବି କରିଦେଇଥାଉନ୍, ତାକି ମୋର୍ ଆହୁରି କନଫିଡେନ୍ସ ବଢ଼ବା ଆଉ ମୁଇଁ ଆହୁରି ମାନେ ଭିଡ଼ିଓ ବନାବାର୍ ଲାଗି ଗୋଟେ ଜୋସ୍ ଆସିଯିସି ନା କି ହଁ ଚାଲ, ମୋର୍ ଏତ୍କି ସବସ୍କ୍ରାଇବର ହେଇଗଲେ ନ, ଏତ୍କି ସାରା କମେଣ୍ଟ ଆସୁଛେ, ଏତ୍କି ସାରା ଲାଇକ୍ସ ଆସୁଛେ କହିକିନା। ତ ହେନ୍ତା ମତେ ବି ଗୋଟେ କନଫିଡେନ୍ସଟେ ଆସିଯିବା ଆଉ ତାପରେ ମୁଇଁ ବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କର ପାଖକେ ନେଇକିନା ଆସିବି। ତ ଯାହା ବି ହଉ, ଆଜି ତ ହେନ୍ତା ବି ଘରେ କେହି ନିନ। ବଡ଼ ମା ଘରେ ଆକ୍ଚୁଆଲି ଯାଇଛନ୍, ଗୋଟେ ପିକନିକ୍କେ ଯାଇଛନ୍, ତାଙ୍କର୍ ମାନେ ମାମୁଁ ଘର ସାଇଡ଼୍ ଆଡ଼ର ସମ୍ବଲପୁର ଆଡ଼େ ଯାଇଛନ୍ ପିକନିକ୍କେ। ବେଲେ ଘରେ ଆମେ କାକି ଘରେ ଉପରେ ଅଛନ୍ ଆଉ ଆମେ ତଲେ ଅଛୁଁ। ବେଲେ ହେଇଟା ମମି ରନ୍ଧାବଢ଼ା କରୁଛନ୍। ଆଉ ବହୁତ ଦିନ ଭାବୁଥିଲି ଇ ଗୁଡ୍ ନ୍ୟୁଜ୍ଟା, ଯେନ୍ଟା ଆମେ ଆଚିଭମେଣ୍ଟ କରିଛୁଁ ଆମର୍ ୟୁଟ୍ୟୁବ୍ ଫ୍ୟାମିଲି ମାନେ, ତ ସେ ଜିନିଷଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି କହିକିନା। ବାକି ବିହାଘରର ଭ୍ଲଗ୍ ସରିଲେ ଆରାମସେ ସୁସ୍ତାତି ସବୁ କଥା କହିବି କହିକିନା ୱେଟ୍ କରିଥିଲି। ତ ହେଥିର୍ ଲାଗି ଆଜିକା ଏଇଟା ଟାଇମ୍ ମିଳିଲା ଆଉ ଆଜି ଏଇଟା ଆପଣମାନଙ୍କ ସାଙ୍ଗେ ମୋର୍ ଗୁଡ୍ ନ୍ୟୁଜ୍ଟା ସେୟାର କରୁଛେଁ। ତ ଦେଖୁ ଆଗକେ ଏବେ ଫେର୍ କାଣା ହେବା, ସେସବୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଭ୍ଲଗ୍କେ ଦେଖୁଥାଉନ୍ ଆଉ କଣ୍ଟିନ୍ୟୁ କରୁଥାଉନ୍।
ଆଉ ଇଟା ଏବେ ମମି ଚିକେନ ତରକାରୀ ରାନ୍ଧୁଛନ୍। ଆଜି ଆକ୍ଚୁଆଲି ବିରିୟାନୀ ହେଇଛେ, ସଣ୍ଡେ ସ୍ପେଶାଲ ବିରିୟାନୀ, ରାଇତା, ସେ ତାର ସାଙ୍ଗେ ଚିକେନ କଷା ଆଉ ପାପଡ଼। ବେଲେ ଦେଖିକିନା ତ ବହୁତ ହି ଟେଷ୍ଟି ଲାଗୁଛେ ଆଉ ମଜା ଆସିଯିସି। କେତେ ଦିନ ଇଚ୍ଛା ଥିଲା ବିରିୟାନୀ ଟିକେ ଖାଇମୁ। ଆମେ ଘରେ ଘରେ ସବୁବେଲେ କଥା ହଉଥିଲୁ, ଯାଇକିନା ଟିକେ ଘିନିକିନା ଆନମୁ, ଖାଇମୁ। ଆଉ ହେନ୍ତା ବି ଆଜି ଘରେ ଆମେ କମ୍ ଲୋକ୍ ବି ଅଛୁ। ବେଲେ ଏଇଟା ନାନୀ ଆଉ ମୁଇଁ ବସିକିନା ଦୁଇ ଜଣ ଖାଉଛୁ। ଆମେ ଖାଇସାରିଲେ ଫେର୍ ରିୟା ଆଉ ମମି ବସିକିନା ଖାଇବେ। ବେଲେ ଆମେ ଏଇଟା ଦୁହି ଜଣ ବସିକିନା ଅନୁପମା ଦେଖୁଛୁ। ବହୁତ ସାରା ଏପିସୋଡ୍ସ ବିହା ଲାଗି ନି ଦେଖିଥିଲୁ। ବେଲେ ଦୁହି ଜଣ ବସିକିନା ଏଇଟା ଖାନା ସାଙ୍ଗେ ସାଙ୍ଗେ ଟିଭିର ମଜା ନଉଛୁ। ଆଉ ଇଟା ଦେଖୁନ୍, ସାୟାନ ସାଙ୍ଗେ ଟିକେ ମସ୍ତି କରୁଛେ। ତାକେ ନା କେଚଲି କାଜେ ମତେ ବହୁତ ବଢ଼ିଆ ଲାଗ୍ସି, ପୁରା ଗୁଦଲୁଟେ ଅଛେ ବୋଲି। ବେଲେ ସେ ଖାଲି ଛଡ଼େଇ ପଡ଼େଇ ହଉଛେ କି ଛାଡ଼ ଦିଅ ମତେ, ହେଦି ଯିବି କହିକିନା। ଆଉ ଦେଖୁନ୍, ବଦମାସି ଷ୍ଟାର୍ଟ। ଇଟା ଗୁଟେ ଏଥର ତାର ଖେଲ୍ ହେଇଛେ, ଟେବୁଲ୍ କେନ୍ତା ଗଡ଼ଗଡ଼େଇ ନେବା, ନାଇଁ ତ ଖୁରିଗିନା ବାସନ ଧରିକିନା ହେଟାକେ ପିଟବା। ବେଲେ ଆମେ ସମସ୍ତେ ବସିକିନା ଏଟା ଦେଖୁଛୁ, ଇ କାଣା କାଣା କରବା, ଆଉ ମଜା ନଉଛୁ ପୁରା। ଛୁଆମାନଙ୍କର ଖେଲ୍ ତ କେଭେ ନି ସରେ, ଆଉ ଦେଖବାର୍ କେ ବହୁତ ମଜା ଲାଗ୍ସି। ତ ହେଇଟା ଦେଖୁନ୍, ସେ ତାର କେତେ ମେହନତ କରୁଛେ ବିଚରା। ସେଟାକେ ସେ ଯେଡ଼େଟେ ଅଛେ, ତାର ଟେବୁଲ୍ ବି ଏଡ଼େଟେ ଅଛେ, ତାକେ ନା ସେ ଉଠେଇ ପାରୁଛେ ନା କିଛି, କିନ୍ତୁ ହେଲେ ବି ତାର କୋସିସ୍। ଇଟା ସନ୍ଧ୍ୟା ହେଇଗଲାନ। ଦୁଇପହର ସାରା ଆଜି ବିଲକୁଲ ବି ଶୁଇନି। ସେ କ୍ୟାମେରାମ୍ୟାନ୍ ଯେନ୍ ଫଟୋ ମାନ ପଠେଇଥିଲା ପେନ୍ ଡ୍ରାଇଭ୍ରେ, ସେଟା ସବୁ ଲ୍ୟାପଟପ୍ରେ ଲୋଡ୍ ହେଇଥିଲା, ବେଲେ ହେଇଟାକେ ନ ସବୁ ଫୋନ୍ରେ ଡେଗଉଥିଲୁ। ଆଉ ଏବେ ତ ଗୁଟେ ବି କିଛି ବି ଅପଲୋଡ୍ ନିହା କନୁ ଫଟୋ ମାନେ, ବେଲେ ହେଇଟା ସବୁ ଡେଗେଇକିନା ମୁଇଁ ସମସ୍ତଙ୍କୁ ଆଜି ଟ୍ରାନ୍ସଫର୍ କରୁଥିଲି। ବେଲେ ଇଟା ଦେଖୁନ୍, ସବୁ କେନ୍ତା ବଦମାସ ହଉଛନ୍। ଇଟାକେ ଦେଖୁନ୍, ମୁଇଁ ଗୁଟେ କାଣା କରୁଛେ କହିକିନା ପଲେଇ ଆଇଲାନ ଫେର୍। ଆଉ ସେ ସାଇଡ୍ ଆଡ଼େ ଭାରତୀ ବଇଛେ ଦେଖୁନ୍। ଆଉ ଇଟା ଦେଖୁନ୍, ସୁକାନ୍ତି ହେ। ଆଉ ସୁକାନ୍ତିକେ ଆପଣମାନେ କେହି ଜାନି ନି ଥିବେ। ଆକ୍ଚୁଆଲି ତାକେ ଟିକେ ଭଲସେ ଦେଖେଇ ଦଉଛେ, ତାପରେ ତାର ଇଣ୍ଟ୍ରୋଡକ୍ସନଟା କହିବି। ଆଉ ଏଇଟା ଦେଖୁନ୍, ସୁକାନ୍ତି ଆଉ ଆମର୍ ବାବୁ ଖେଲୁଛନ୍ ଦୁଇଟା। ଆଉ ସୁକାନ୍ତି ଆଗରୁ ଆମର୍ ଘରେ ରହୁଥିଲା ଆଉ ବହୁତ ବରଷ ରହିଛେ। ଇଟା ବୋଧେ ବର୍ଷେ 2 ବରଷ ହଉଛେ ପଲେଇ ଯାଇଛେ, ତାର ଅଲଗା କାମ ହେତି ଧରି ଦେଇଥିଲା ବୋଲି। ବାକି ଆମର୍ ମାନଙ୍କର ସାଙ୍ଗେ ପୁରା ସେ ସାଙ୍ଗ ଲେଖିଆ ଏ। ଆଉ ଏଇଟା ବିହା ଲାଗି 10 ଦିନ ଆଗେନୁ ଆସିକିନା ଆମର୍ ଘରେ ରହିଥିଲା ଏଇଟା। ଆଉ ସେ ପୁରା ମେନ୍ ଲୋକ୍ ଏ ଆମର୍ ଘରର୍, ସେ ନି ଥିଲେ କାମ ନି ବାଜେ ବିଲକୁଲ ବି। ବେଲେ ସେ ଯେନି ବି ଥାଉ, କିଛି ବି କାମ ପଡ଼ଲେ ଫୋନ କଲେ ସାଙ୍ଗେ ସାଙ୍ଗେ ପୁରା ପଲେଇ ଆଏସି। ଏ ସୁକାନ୍ତି।
ହଁ, ହାଏ।
କହେବୁ ସମସ୍ତଙ୍କେ, ବୁଝଲୁ? ତମର ଗାଁ ଥି ମୋର୍ ଭିଡିଓ ଦେଖବେ।
ହଁ।
କହେବୁ କି ନି?
କହିବି ରେ, କାଇଁ କହିବି?
ଆଉ ଇଟା ଆମେ ବସିକିନା ସେ ସ୍ନାପଚାଟ୍ରେ ଯେନ୍ ଫିଲ୍ଟର ମାନ ଆଏସି ନା, ହେଥିରେ ସବୁ ତାର୍ ଗୁଟେ ଗୁଟେ ଫିଲ୍ଟର ଲଗେଇ ଲଗେଇ ଫଟୋ ଉଠଉଛୁ ଆଉ ସମସ୍ତେ ବସିକିନା ଦେଖୁଛୁ। ଆଉ ସେ ଯେନ୍ ଆଡ଼େ ଯାଉଛେ ତାକେ ଖାଲି କହୁଛୁ, ଇଆଡ଼େ ଆ, ଇଆଡ଼େ ଆ, ଇ ଫଟୋ ଦେଖ, ସେ ଫଟୋ ଦେଖ କହିକିନା।
ଆଜି ଆଉ କାଣା ଆଉ ବ୍ଲଗିଂ କରବି, କିଛି ବୁଝି ନି ହେବାର୍।
ବେଲେ ତାକେ ବି ବହୁତ ମଜା ଲାଗୁଛେ।
କାଣା ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରବି?
ଆଉ ଦେଖୁନ୍ କେନ୍ତା ଖେଲସି ଯେ ଏଇଟା ଗୋଟେ ତାର ଖେଲ ଏ, ଏଥର ଗୋଟେ କରିଛେ ଏନ୍ତା ତକିଆ ମାନକେ ଧରିକିନା ଖାଲି ଫିକବା।
ଘରେ ଥିଲେ ତ ଏଇସବୁ ହିଁ ଚାଲିଥିସି, କାଣା ଆଉ କରବି? ଆଉ ଖାଲି ଏତ୍କି କି ଆଜିର ସନ୍ଧ୍ୟାର ମିଟିଂଟା ଯେନ୍ଟା କି ଆମର ଘରେ ସବୁଦିନ ଆଏସି, ସମସ୍ତେ ବସିକିନା କଥାବାର୍ତ୍ତା ହେସୁ, ସେ ଜିନିଷଟା ଆଜି ନିନ, ତ ଘର ଖାଲି ଖାଲି ଲାଗୁଛେ।
ଆଉ ଫିକୁଥିଲେ ତାକେ ବହୁତ ମଜା। ଆଉ ଫେର୍ ହାତୁ ଘିଚିକିନା ନେଇଗଲେ ଫେର୍ କାନ୍ଦସି ବସିକିନା। ବେଲେ ଏଇଟା ନ ସମସ୍ତେ ବସିକିନା ସ୍ନାପଚାଟ୍ରେ ତାକେ ଭିଡ଼ିଓ ଗୁଡ଼ା ଦେଖଉଛୁଁ, ଗୋଟେ ଗୋଟେ ଭିଡ଼ିଓ କରୁଛେ, ଫଟୋ କରୁଛୁଁ, ତାକେ ଫେର୍ ଦେଖଉଛୁଁ କି ଦେଖ ଏଇଟା କେନ୍ତା ହେଇଛେ ବୋଲେ ତାକେ ବି ବହୁତ ଏକ୍ସାଇଟମେଣ୍ଟ ଲାଗୁଛେ।
ତ ହଉ ଫ୍ରେଣ୍ଡସ୍, ଆଜି ରହୁଛେ। ଆଶା କରୁଛେ ଆପଣମାନକେ ଏଇ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗିଲା ବେଲେ ଆଜି ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ।
ଆଉ କେତେ କ୍ୟୁଟ୍ ଦିଶୁଥିଲା ଦେଖୁନ୍, ତାକୁ ପୁରା ଟୁକେଲ ବନେଇ ଦେଇଥିଲୁ ଦୁଇଟା ବେଣୀ କରିକିନା, ବହୁତ ବହୁତ ହି ଜ୍ୟାଦା ସୁନ୍ଦର। ତ ଇଭିନିଂରେ ଏନ୍ତା ହିଁ ଆମର ସବୁଦିନ ଟାଇମ୍ ପାସ୍ ହେସି।
ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟା କ୍ଲିକ୍ କରିଥିବେ ଯେ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ହଉ ଫ୍ରେଣ୍ଡସ୍, ଆଜି ରହୁଛେ, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟମା। ବାଏ।